ବାବା, ଛୋଟ ବାବାଙ୍କ ମୁଣ୍ଡିଆ ମାରିଲ ଟିକେ। ଗଣେଶ ମୂର୍ତ୍ତି ଏଠି ନା? ଏଇଟା କୋଉ ମଠ ଜାଣିଛ? ଛୋଟା ବାବାଙ୍କ ମଠ ହେଲା। ଭଲ ଲାଗୁଛି? ହୁଁ। ମଠ ଭିତରେ ବଢ଼ିଆ ଲାଗୁଛି। ଚପଲ କାଢ଼ିଦିଅ। ଚପଲ ଏଠି ତ ନୁହଁ, ସେଇଠି ତ। ଏଠି ବୃନ୍ଦାବତୀ, ଗରୁଡ଼ଙ୍କର ମୂର୍ତ୍ତି ଏଠି। ଏଇଟା ବି ବୃନ୍ଦାବତୀ। ଗୋଟେ ବଢ଼ିଆ ଚିତ୍ର ସବୁ ହେଇଛି କାନ୍ଥରେ। ଏପଟେ ଗୋଟେ ମନ୍ଦିର। ଏଇଟା କି ମନ୍ଦିର କିରେ ଭଳିଆ? ନବଗ୍ରହଙ୍କର ମୂର୍ତ୍ତି ନା କାହାର? ହଁ, ଗୁରୁ କଲ। ଗୁଗୁନ ମୁଣ୍ଡିଆ ମାରୁଛି ଆମର ଦିଅଙ୍କୁ। ଚାଲ, ସେ ମନ୍ଦିର ଆଉ ଗୋଟେ କଣ? ଆରେ, ଟମି ଭଳିଆ ହେଇଛି। ଏଠି ଗୋଟେ ଠାକୁର, ଲିଙ୍ଗ। ଏପଟେ ଗୋଟେ ମନ୍ଦିର ଶିବଙ୍କର ଏଇଟା। ନମ କରିଦିଅ। ଏଠି ଗୋଟେ ଗାଈ। ହଉ, ଚାଲ, ଆସ ଆସ, ବାହାରକୁ ଆସ, ବାହାରକୁ ଆସ, ଆସ କୁନୁ, ବାହାରକୁ ଆସ। ସମୁଦ୍ର କୂଳ ଟିକେ ଯାଇ ପଳେଇବା।
ସେ ଜାଣିଛି ଜମ୍ବୁଆ ଭଣଜା ବୋଲି। ଇଏ ବାବୁଲି। ହଁ, ସେ ବାହାଘର କରିନଥିଲେ ଏଇଠି ଆସିକି ମଝିରେ। ତାଙ୍କର ଏଇଠି ବାହାଘର ହେଇନଥିଲା। ଏଠି ପୁଅ ବାହାଘର। ଆଉ କଣ, ତା ଝିଅ ଖରାପ ହେଲା, ସେ କାହିଁକି ଗଲା ଆଉ।
ତାଳ ଗଛ କୋଉ କାଳର ସେମିତି ନା? ଇଏ ଇଏ ପାକଳ ହବନି, କିଛି ହବନି ନା?
ବାବାଙ୍କ ଅଭିଶାପ ପଶି।
କିଛି କାମ ଲାଗିବନି ନା?
ଆଜି ନିଙ୍ଗଘର ଭୋଜି ବା ତାଙ୍କର। ଭୋଜି, ଆଳୁ ଭାତ, ଡାଲି, କ୍ଷୀରି, ତେଲ ପିଠା ନା କଣ?
ହଁ, ଆଉ ଧରତା।
ଗୌରଙ୍ଗର ଇଏକୁ ଦେବେ, ଆମ ଘରେ ଏଇଆକୁ ତେମେ ଦବ, ଆମେ ତମେ ଆଇଲେ ଆମେ ସବୁ ଆଳୁ ତରକାରୀ, ସାଦା ଗୋଟେ, ପ୍ଲେନ୍ ଡାଲି ଟିକେ, କ୍ଷୀରି ଟିକେ, ତେଲ ପିଠା ହେଲା ମୋ ନିମିତ୍ତ। ଆଉ ପାନ ଟିକେ, ଗୁଆ ଟିକେ ଦେଇଦବ।
ସମୁଦ୍ର କୂଳରେ ପହଞ୍ଚିଗଲୁ ଆମେ ଗୁଗୁନର ମୋର। ଆସୁନ ଟିକେ ଭଳିଆ ଆସିବାରି ସେଠି। ଗାଡ଼ି ଚାବି ଲାଗିଛି ନା ଆଣିବା? ଚାବି ଲାଗିଛି ରେ, ଆଣିଲି ରେ, ଆଣିଲି। ହଁ। ଏଇ ଗାଁ। ହଁ। ସି ବିଚ୍ର ସୁନ୍ଦର ଦୃଶ୍ୟ, ଚନ୍ଦ୍ରଭାଗା।